ମୋ ନାଁ ସୁଦାମ ଦାସ, ମୁଇଁ ବରହାଗୁଡ଼ାର ବାସିନ୍ଦା। ଇ ବରହାଗୁଡ଼ା ଯେନ୍ ଆମର ଯେନ୍ ଗ୍ରାମୀଣ ରୋଡ଼ଟି ଅଛି, ପଞ୍ଚାୟତ ରୋଡ଼ଟି ଅଛି ଆଜ୍ଞା, ସେ ପଞ୍ଚାୟତ ରୋଡ଼ରେ ଇ ଅଶୋକା କମ୍ପାନୀ କାଣା କରୁଛେ, ସେନ ଗୋଟେ ବୁଥ୍ ବସଉଛି ଆଉ ସେନ ଟୁଲ୍ କଲେକ୍ସନ୍ ମାନେ ଟୁଲ୍ କଲେକ୍ସନ୍ କର୍ବା ଆଜ୍ଞା। ବେଲେ ଦେଖୁନ୍ ଆଜ୍ଞା, ଏନ୍ତା ତ ସାରା ଇନୁ ବୋଲି ନୁହେଁ ଆଜ୍ଞା, ଆପଣ ଭାରତ ବାହାରକେ ବି ଯାଉନ୍ ଆଜ୍ଞା, କେନ୍ସି ଜାଗାରେ ବି ଏନ୍ତା ତାମାନେ ଗ୍ରାମୀଣ ରୋଡ଼ରେ ଟୁଲ୍ ବସାନା ଆଜ୍ଞା। ଆମର ଫରେନ୍ ବି ଗଲେ ବି କାହିଁ ବି ଆଜ୍ଞା ଏନ୍ତା ମାନେ ଟୁଲ୍ ଗେଟ୍ ବସାନା ଆଜ୍ଞା। ତ ସାରା ପୃଥିବୀରେ ଏଇଟା ପହଲା ଗୋଟେ ଯେନ୍ଟାକି ବରଗଡ଼ ଜିଲ୍ଲା ବରହାଗୁଡ଼ାରେ ଆଜ୍ଞା ଦୁଇଟା ଟୋଲ୍ ଗେଟ୍ ବସୁଛି ଆଜ୍ଞା। ଆଜ୍ଞା, ଆମେ ପ୍ରଶାସନକେ ବାର ବାର ଜଣାଲୁନ, ଦିନେ ନୁହେଁ 2 ଦିନ ଆଗ ବି ଜଣେଇଛୁ ଆଉ ବର୍ତ୍ତମାନ ବି ଜଣେଇଛୁ ଆଜ୍ଞା। ଆମେ ଜିଲ୍ଲାପାଳକେ ଜଣେଇଛୁ, ଆମେ SP ବି ମାନେ ଜଣେଇଛୁ, ତାପରେ ବରଗଡ଼ ଟାଉନ୍ ଥାନାକେ ଦେଇଛୁ, ତାପରେ ଗ୍ରାମାଞ୍ଚଳ ଥାନାକେ ଦେଇଛୁ, RD ଡିପାର୍ଟମେଣ୍ଟକେ ଦେଇଛୁ। ବର୍ତ୍ତମାନ ଯିଏ ଅଛନ୍ ଆମର BJP MLA Asmit Sarangi, ତାଙ୍କୁ ବି ଦାବିପତ୍ର ଦେଇଛୁ। ତ କଥା ରହେଲା ଆଜ୍ଞା, ଇ ଅଶୋକା କମ୍ପାନୀ ଏତେ ଦାଦାଗିରି କରିକି ଆମେ ଗ୍ରାମୀଣ ରୋଡ଼ରେ ଆଜ୍ଞା ଯେନ୍ ଗେଟ୍ଟା ବସଉଛେ, ଇ ତାକେ ପରମିସନ୍ ଦେଲା କି? କେନ୍ ହିସାବେ ପରମିସନ୍ ଦେଲା ଆର୍ କେନ୍ ହିସାବେ ଇନ କଲେକ୍ସନ୍ କର୍ମା? ଦେଖୁନ୍ ଆଜ୍ଞା, ଗୋଟେ କଥା ହେଲା। ଆଉ ଦୁଇରେ ଦେଖୁନ୍, ପହଲା ଆମର ଗାଁ ଗୋଟେ ଅଭିଯୋଗ ଥିଲା ଆଜ୍ଞା ଯେ ଯେତେବେଲେ NH ନୁ ଯେତେବେଲେ ଗେଟ୍ଟା ବସାଲା ଆଜ୍ଞା, ଆମର ଗାଁର ଗୋଟେ ଡିମାଣ୍ଡ କରିଥିଲୁ ଆଜ୍ଞା ଯେ ଆମର ଗାଁରେ ଲାଇଟିଂ ବ୍ୟବସ୍ଥା ଭଲ୍ କରି କର, ତାପରେ ଡ୍ରେନେଜ୍ ବ୍ୟବସ୍ଥା ଟିକେ କର, ତାପରେ ସର୍ଭିସ୍ ରୋଡ଼ରେ ଦିଏ। ଆମର ବରହାଗୁଡ଼ାନୁ ଆଜ୍ଞା ନାଇଁ ସର୍ଭିସ୍ ରୋଡ଼ରେ ଦିଏ, ସେଟା ବି ଆଜ ତକ ନୁହେଁ ଖାଲି ଫୁଲଫିଲ୍ କରିଛେ। ଆମର ଦୁଇଟା ସ୍କୁଲ ସେ ଗାଁନୁ ଆଜ୍ଞା, ଦୁଇଟା ସ୍କୁଲକେ ଟିକେ ମାନେ ଦେଖ, ତାପରେ ଆମର ଗାଁକେ ଭଲ କରି ଦେଖ, ଡେଭଲପମେଣ୍ଟ କାମ ଦେଖ। ସେ ଆଜ୍ଞା ପ୍ରତିଶ୍ରୁତି ଲେଖିକି ଥିଲା ଆଜ୍ଞା, ଲେକିନ୍ ତାର ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି ରହିଛି। ଆଜ ତକ ଆମର ଗାଁ ଦୁଇ ସ୍କୁଲକେ ଭଲ ନା ଦେଖବା, ଆମର ଗାଁର ଖେଳ ପଡ଼ିଆ ଦେଖବା ନା, ଆମର ବରହାଗୁଡ଼ାର କେନ୍ସି ଉନ୍ନତିମୂଳକ କାମରେ କିଛି କେନ୍ସି ସହଯୋଗ ହିଁ ନା କରବା ଆଜ୍ଞା। ତଥାପି ତାର ସତ୍ତ୍ୱେ ବି ଦେଖୁନ୍, ସେଟା ତ ନା କଲା ନା କଲା ଛାଡ଼ୁନ୍, ତାର ସତ୍ତ୍ୱେ ବି ଦେଖୁନ୍ ଆଜ୍ଞା, ଇ ଆସିକରି ଫେର୍ ଆମର ଗ୍ରାମୀଣ ରୋଡ଼ ଦେଖୁନ୍ ଆଜ୍ଞା, ଚାଷୀ ରୋଡ଼ ଯେନ୍ଟା ପଞ୍ଚାୟତ ରୋଡ଼, ଯେନ୍ ଆମ ସକାଳ ବେଲା ଆମର ମା ଭଉଣୀ ଝିଅମାନେ ସେ ଗୋଟେ ଚାଲସନ୍ ଆଜ୍ଞା। ଗୋଟେ ପଣ୍ଡାପାଣ ମନ୍ଦିରଟେ ଅଛି, ସକାଳ ବେଲା ଆମେ ସେପଟୁ ଆସୁ ଆଜ୍ଞା, ଯା ସେମାନେ କରସୁଁ। ଚାଷୀମାନେ ଟ୍ରାକ୍ଟରରେ ସାର ଆଣସନ୍ କି ଧାନ ଆଣୁଛି କି ଖତ ବାହାରୁଛି ଆଜ୍ଞା। ଆଜ୍ଞା, ଆମେ ଇ ଘରୁ ଭଟାଇ ବାହାରମୁ ଯାଏ ରୋଡ଼େ ଆଜ୍ଞା, ଟ୍ୟାକ୍ସ ଦେଇକରି ଯିମୁ, ଟ୍ୟାକ୍ସ ଦେଇକରି ନେମୁ। ତାହେଲେ ଦେଖୁନ୍ ତ ଇ ଅଶୋକା କମ୍ପାନୀ ଦାଦାଗିରି ଦେଖୁନ୍ ଆଜ୍ଞା। ଆଉ ତାର ବାହାରେ ଇ NH ତ କିଛି ନା କଲା, ତାର ବାହାରେ ଗୋଟେ ପଞ୍ଚାୟତ ଯାଇକରି ସେ ଦାଦାଗିରି ଫେର୍ ଗେଟ୍ ବସଉଛି ଆଜ୍ଞା। ଏଇଟା ଆଶ୍ଚର୍ଯ୍ୟ କଥା ମାନେ ଶୁଣବାର୍କେ ମିଲୁଛି। ତ ଏଥିର୍ଲାଗି ମୁଇଁ ଗୁହାରି କରୁଛି ଆଜ୍ଞା, ଆପଣଙ୍କର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ଗୁହାରି କରୁଛେ ଆର୍ ଜିଲ୍ଲାପାଳ, ବଡ଼ ଜିଲ୍ଲାପାଳ ମହାଶୟ ବି ଆମେ ବରହାଗୁଡ଼ା ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ଗୁହାରି କରୁଛୁ ଯେ ଇତାର ପ୍ରତି ଇମିଡ଼ିଏଟ୍ ପୁରା ଆକ୍ସନ୍ ନେଇକରି ସାଙ୍ଗେ ସାଙ୍ଗ ସେ ପଞ୍ଚାୟତ ରୋଡ଼ରେ ମାନେ ପୁରା ବୁଟ୍ଟା ଗେଟ୍ ବସାଇ ପୁରା ଉଠାଯାଉ। ଯଦି ପ୍ରଶାସନ ଆମର କଥା ନାଇଁ ଶୁଣୁଛେ, ଆମେ ବରହାଗୁଡ଼ା ଗ୍ରାମବାସୀ, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଲିଖିତ ହିସାବରେ ଅଭିଯୋଗ ଦେଇଛୁ। ଯଦି ପ୍ରଶାସନ ନାଇଁ ଶୁଣୁଛେ ଆଜ୍ଞା, ଆମେ ଖାଲି ବରହାଗୁଡ଼ା ନୁହେଁ, ଏ ଆଖପାଖର ଅଞ୍ଚଳର ବରଗଡ଼, ତୁରା, ଆମସଡ଼ା ସମସ୍ତେ ବାହାରମୁ, ତାଲସିଡ଼ା, କଲାପେ ସମସ୍ତେ ବାହାରମୁ। ଆଉ ଆମେ କାଣା କରମୁ, ସେନ ଧାରଣ ଆନ୍ଦୋଳନ ଦେମୁ। ଆଉ ଟାଇମ୍ ପଡ଼ିଲେ ଆଜ୍ଞା ଇ ଗେଟ୍ ତ ଅଲଗାମୁ ଅଲଗାମୁ, ତାର ସାଙ୍ଗେ NHର ଗେଟ୍ ବି ଅଲଗେଇ ଦେମୁ ଆଜ୍ଞା। ଆର୍ ଇତିର୍ ପ୍ରତି ଯଦି କିଛି ବି ଯଦି କାଣା ହେଲା, ତ ଇଥିର୍ ଲାଗି ପ୍ରଶାସନ ଆଉ ଅଶୋକା କମ୍ପାନୀ ଉଭୟ ଦୁହି ଲୋକ ଦାୟୀ ରହିବେ।
ଆମର ରାଜେଶ କୁମାର ଦାସ ଆଜ୍ଞା, ମୁଁ ବରଗଡ଼ରେ ରହୁଛେ। ଆମେ ଯାଇଥିଲୁ ଅତାବିରା, ଆମର ଏ ଗେଟ୍ରେ କାଣା କରୁଛନ୍, ଗଲା ବେଲେ ଅଫ୍ରେ ଆମର ଗେଟ୍ରେ ନା କଟବାର 155, କିନ୍ତୁ ଆସିଲା ବେଲେ ଆପଣଙ୍କର ଘରକେ ଠିକ୍ ପହଞ୍ଚିବେ, ମେସେଜଟା ହେଉଛି 155 ଟଙ୍କା କଟିଗଲା ବୋଲି। ଆପଣଙ୍କର NH ଉପରେ ଯେନ୍ ଗେଟ୍ ଅଛେ ସେନୁ କାଟବେ, ଆପଣ ପଞ୍ଚାୟତ ରୋଡ଼ରେ କେନ୍ତାକିରି ଆପଣ ଟୋଲ୍ ଟ୍ୟାକ୍ସ ନେବେ? ଲୁକେଇକିରି ସେ ଜାଗାରେ କ୍ୟାମେରା ରଖିଛନ୍, କାଟି ଦଉଛନ୍। ଆର୍ ଆମର୍ନୁ ପ୍ରମାଣ ଅଛି ଆଜ୍ଞା, ଆମର ନିଜର ଗାଡ଼ି ଯେନ୍ ତିନି ଜଣ ଯାଇଛୁଁ, ଆମର ସବୁ ନିଜର ଗାଡ଼ି ଅଛି। ଆପଣ ମେସେଜରୁ ଆମେ ଦେଖେଇ ପାରମୁ ଯେ କେତେ ଟୋଲ୍ କରି 155 ଟଙ୍କା। ଜଣେ ଯଦି ଆଜ୍ଞା ଅତାବିରା ଯିବା ଫେର୍ ଫିରବା, ବରଗଡ଼ ଲୋକାଲ ଲୋକ ତ ବାରମ୍ବାର ବୁର୍ଲା ଯିବେ, 155 ଲେଖା କେତେ ଥର ଦେବେ ଆଜ୍ଞା? ସେଥିର୍ଲାଗି ଇତାର ଉପରେ ଯଦି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ କି ଯିଏ ବି ହଉ, ଆପଣ ଇତାକର NH ହଉ କି ଯାହା ବି କହିବାର ଅଛି, ଯାହାକୁ ବି କହିବେ, ତାଙ୍କର ଉପରିସ୍ଥ ଅଧିକାରୀକେ କହୁନ୍। ଆଉ ଏଇଟା ତାର ମାନେ ସିଷ୍ଟମ୍ ଗୁଟେ ରହୁ ଯେ ଫାସ୍ଟ୍ୟାଗ୍ ଲାଗିଥିଲେ ବି ସେଇ ବରଗଡ଼ ନମ୍ବର ନାଇଁ କଟୁ, ଆଉ ଫାସ୍ଟ୍ୟାଗ୍ ନା ଲାଗିଲେ ଅଲଗା ଜାଗାକେ ଗଲେ ସେଟା ବି ଆମକୁ ଅସୁବିଧା ହେଉଛି। ସେଥିର୍ ପ୍ରତି ଏଥିର୍ଲାଗି ଦୃଷ୍ଟି ଦେବା ଲାଗି ଆମେ ଆମର ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ।
ବରଗଡ଼ ଦେଇକି ଯାଇଥିବା NH ଯେଉଁଟା ବରାଗୁଡ଼ା ଦେଇକି ସମ୍ବଲପୁରକୁ ସଂଯୋଗ କରୁଛି, ସେଇ ରାସ୍ତାରେ ଯେଉଁ NH ଯେଉଁ ଟୋଲଗେଟ୍ ତିଆରି ହେଇଛି, ଅଶୋକା ବିଲ୍ଡକନ୍ ଏବଂ ଟୋଲଗେଟ୍ର ଅବ୍ୟବସ୍ଥାକୁ ନେଇକି ଅନେକ ସମୟରେ ଅଶୋକା ବିଲ୍ଡକନ୍ କମ୍ପାନୀ ଉପରେ ଅଭିଯୋଗ ଆସୁଛି, ରାଶି ରାଶି ଅଭିଯୋଗ ରହିଛି। ୟା ଭିତରେ ଯେଉଁଟାକି ଆମର ବରାହଗୁଡ଼ାକୁ ଯିବା ପାଇଁ ତରାଠୁ ବରାହଗୁଡ଼ା ରାସ୍ତାରେ ନନ୍ଦଟିକରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ଅଶୋକା ବିଲ୍ଡକନ୍ ଗୋଟେ ଟୋଲଗେଟ୍ ନିର୍ମାଣ କରୁଥିବା ସୂଚନା ଆସିଛି ଏବଂ ଗ୍ରାମବାସୀ ମଧ୍ୟ ଅଭିଯୋଗ କରୁଛନ୍ତି, ସମସ୍ତେ ବୁଦ୍ଧିଜୀବୀ ମଧ୍ୟ ଏଥିପ୍ରତି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଇଏ କିଛି ନୁହଁ, ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ। ତା କାରଣ ହେଲା ସିଏ ଲାଇସେନ୍ସ ପାଇକି ନାହିଁ, ପାଇଛି କି ନାହିଁ, କେଉଁ ଲାଇସେନ୍ସ ଫଳରେ ସେଇଟା କରୁଛି, କିଏ ଲାଇସେନ୍ସ ଦେଇଛି, କେଉଁ ପରିପ୍ରେକ୍ଷୀରେ ଦେଇଛି, ସେଇଟା ଆଇନଗତ ପରିସରରେ ଆସୁଛି କି ନାହିଁ, ତାକୁ ନିଶ୍ଚିତ ଭାବରେ ଦେଖିବା କଥା। ଏବଂ ବିଶେଷ ଭାବରେ ଜିଲ୍ଲାପାଳ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏଭଳି ଅଭିଯୋଗ ଗ୍ରାମବାସୀଙ୍କ ଠାରୁ ଆସୁଛି। ଯଦି ଏଭଳି ଅଭିଯୋଗ ଗ୍ରାମବାସୀଙ୍କ ଠାରୁ ଆସୁଛି, ଜିଲ୍ଲାପାଳ ମଧ୍ୟ ନୀରବ ହେବା ଉଚିତ ନୁହେଁ। ତା କାରଣ ୟା ଭିତରେ ଅଶୋକା ବିଲ୍ଡକନ୍ ବହୁତ ନିରୀହ ପଥଚାରୀଙ୍କ ଭିତରୁ ଲକ୍ଷ ଲକ୍ଷ ଟଙ୍କା ସେ ଅସୁଲ କରିନେବ। ଦେଖାଯାଉଛି ଯେଉଁ ଗାଡ଼ି ଗୁଡ଼ାକ ସେ ଗ୍ରାମ ପଥରେ ଯାଉଛି, ମାନେ ଭିଲେଜ ରୋଡ଼ରେ, ସେଇଠି ବି ତା'ର ସେ ଟୋଲ୍ ଗେଟ୍ ମାନେ ଟୋଲ୍ ଟ୍ୟାକ୍ସଟା କାଟିଦେବାର ନଜିର ଆସୁଛି ଏବଂ ସାଧାରଣ ଜନତା ଏଥିରେ ବହୁତ ହଇରାଣ ହେଉଛି ଏବଂ ଅର୍ଥଗତ ଭାବରେ ବହୁତ ମାନସିକ ପୀଡ଼ା ଦେଇକି ଯାଉଛି। ଏଣୁକରି ବିଭାଗୀୟ ମନ୍ତ୍ରୀ ମଧ୍ୟ, ନୂଆ ସରକାର ଆସିଛନ୍ତି, ଏଭଳି କମ୍ପାନୀ ରାଜ ଯେଉଁଟା ଚାଲିଛି କମ୍ପାନୀମାନଙ୍କ ବିରୁଦ୍ଧରେ, ଯେଉଁଠିକି ଲୋକମାନଙ୍କୁ ହଇରାଣ କରୁଛନ୍ତି, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଏବଂ ଜରୁରୀ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆମର ହେଟା ଅନୁସାରେ ତାମାନେ ନାଇଁ ବସାବାର କଥା ନାଇଁ, ଗୋଟେ ତାର ନିୟମ ଅନୁସାରେ ଯଦି ଦେଖ ଗାଁ ରାସ୍ତାରେ ବସି ପାରବା।
ଏଇଟା ଗତକାଲି ଗୋଟେ ଗ୍ରିଭାନ୍ସ ଆମେ ରିସିଭ୍ କରିଥିଲୁ। ୟାର ଇନକ୍ୱାରି ପାଇଁ ଅଲରେଡ଼ି ଆମେ ଏଡିଏମ୍କୁ ଦେଇଛୁ, ସେ ତାର ଇନକ୍ୱାରିଟା କରୁଛନ୍ତି। ଇନକ୍ୱାରି ହେଲା ପରେ ଯାହା ବି ତଥ୍ୟ ଗୁଡ଼ା ବାହାରିବ, ଆକର୍ଡ଼ିଂଲି ଆମେ ଆକ୍ସନଟା ନେବୁ। ସେଇଟା ଆଜ୍ଞା ଦେଖନ୍ତୁ, ଆମର ଇନକ୍ୱାରି ପରେ ବାହାରିବ ସେମାନେ କ'ଣ ପରମିସନ୍ ଯଦି କିଛି ନେଇଛନ୍ତି, କ'ଣ ନେଇନାହାନ୍ତି। ଇନକ୍ୱାରି ନା ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କନକ୍ରିଟ୍ କହିପାରିବିନି, but it is under inquiry. Inquiry ପରେ we can give concrete fact. ସେମାନଙ୍କୁ ମୁଁ ସେଇଟା ହିଁ କହିବି କି ଆପଣଙ୍କ ଗ୍ରିଭାନ୍ସ ଆମେ ଗ୍ରହଣ କରିଛୁ, ଆମେ ତାର ଇନକ୍ୱାରିଟା କରୁଛୁ and as per due procedure we'll take decision.
ଆମେ ଏବେ ଜଷ୍ଟ ତାମାନେ ଘଣ୍ଟେ ପୂର୍ବରୁ ଅତାବିରା ଯାଇଥିଲୁ। ଏନୁ ଆମର୍ ତାମାନେ ଦେଖାଲୁ, ଟୋଲ୍ ନାଇଁ କଟି। ଅତାବିରାରୁ ବ୍ୟାକ୍ କଲା ବେଲକେ ଏନୁ ବି ବାହାରି ଗଲୁ ଆମେ କାର୍ଡ଼ ଫାର୍ଡ଼ ଦେଖେଇ ସାରିକିରି। ହଁ, ବରଗଡ଼ ଗାଡ଼ି ନମ୍ବର OD 17 ଏ। କିନ୍ତୁ ଆମେ ଘରକେ ପହଞ୍ଚିଲା ବେଲକେ ଆମର୍ ପଇସା କଟୁଛି। ଆମର୍ ଯେନ୍ ସେ ପଞ୍ଚାୟତ ରୋଡ଼ଟେ ଯାଇଛି ବରାଗୁଡ଼ାନୁ, ସେ ରୋଡ଼ରେ ବି ଯେନ୍ ଗାଡ଼ି ଯାଉଛି, ସେଥିଟା ବି ମାନେ କାଟି ଦଉଛନ୍, ମାନେ ସେନ୍ସର।
କାଟବା ଲାଗି ଘର ବନଉଛନ୍।
ସେନ୍ସର ସିଆଡ଼େ ବନେଇଛନ୍ ବି ଲଗେଇଛନ୍ ବୋଇଲେ ସେଇଥିର୍ ଲାଗି ଆମେ ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ କଲୁ। ଆମେ ବୋଇଲୁ, ତୁମେ ଏସବୁ NHAI ଅମକା ଢିମକା ଇ ସବୁ ଜିନିଷ ଆମେ ବୁଝବାର୍ ନାଇଁନ। ବରଗଡ଼ ନମ୍ବରର ଆମର ତାମାନେ ଏନୁ କଟବାର୍ ନାଇଁନ। ଯଦି କଟବା, ତମେ ଏନୁ ଟୋଲ୍ ଗେଟ୍ ଅଲଗା 20 କିଲୋମିଟର ବାହାରେ ରଖ ଆର୍ ସେନୁ ତାପରେ ସବୁ ଗାଡ଼ିର ଟ୍ୟାକ୍ସ କାଟବ। ହଁ, ପଞ୍ଚାୟତ ରାସ୍ତାରେ ବି ସେମାନେ ଇହାଦେ କାଟୁଛନ୍। ସେଇଟା ବି ଆମେ ବହୁତ ଥର କହିଲୁନ, ଫେର୍ ବି ସେଠି ଦାଦାଗିରି କରୁଛନ୍। ସେଥିର୍ଲାଗି ଆମେ ଅଶୋକା ବୋଲି ଦାଦାଗିରି କରୁଛନ୍। ଆମେ ସେଥିର୍ଲାଗି ବୋଇଲୁ, ତମେ ଏଇସବୁ ଧନ୍ଦା ଇଏ ବନ୍ଦ କର, ନା ତ ଟୋଲ୍ ଗେଟ୍ ତମର ସେନ୍କେ ବାହାର କର। ଆର୍ ଏଟଲିଷ୍ଟ ଆମେ ଆଜିର୍ ଯେନ୍ ଟୋଲ୍ ତମର ଦେଇଛୁଁ, ଏଇଟା ଯେନ୍ କାଟିଛ, ଇହାଦେ ରିଟର୍ଣ୍ଣ କର, ନା ତ ଏନ ବହୁତ କଥା ଉପରକେ ଯିବା ବୋଇଲୁ। ସେମାନେ ଲାଷ୍ଟରେ ବାଧ୍ୟ ହେଇକରି ସେ ପଇସା, ଟୋଲ୍ ପଇସାଟା ଆମର 155 ଟଙ୍କା ଇହାଦେ ଫେରାଲେ।